ଅଧିବେଶନ ଆଗରୁ ବିଧାନସଭା ପରିସରରେ କରୋନା ଟେଷ୍ଟ। ବିଧାନସଭା ପରିସରରେ ଆରମ୍ଭ ହୋଇଛି କରୋନା ପରୀକ୍ଷା। ଏହି ପରୀକ୍ଷାରେ ସମସ୍ତ ମନ୍ତ୍ରୀ, ବିଧାୟକ, କର୍ମଚାରୀ ଓ ସୁରକ୍ଷାକର୍ମୀ ସାମିଲ ହୋଇଛନ୍ତି। ଏହି ପରୀକ୍ଷା 3 ଦିନ ଧରି ଚାଲିବ। ଗତକାଲି 400, ଆଜି 300 ଏବଂ ସୋମବାର 250 ଲୋକଙ୍କର ପରୀକ୍ଷା କରାଯିବା ନେଇ ସୂଚନା ଦେଇଛି ଭୁବନେଶ୍ୱର ମହାନଗର ନିଗମ। ପରୀକ୍ଷା କରିବାକୁ 7ଟି ଟିମ୍ ଗଠନ ହୋଇଛି। ଏହି ଟିମ୍ ଆଜି ଓ ଆସନ୍ତାକାଲି ଗୋଟାଏ ବେଳା ନମୁନା ସଂଗ୍ରହ କରିବେ, କିନ୍ତୁ ଗତକାଲି 2 ବେଳା ନମୁନା ସଂଗ୍ରହ କରାଯାଇଥିଲା। ସମସ୍ତ ନମୁନା ରାପିଡ୍ ଆଣ୍ଟିଜେନ୍ ଟେଷ୍ଟିଂ କରାଯିବ। ସୋମବାର ବିଧାନସଭା ପରିସରକୁ ବିଶୋଧନ କରାଯିବ। ଆସନ୍ତା 29 ତାରିଖରୁ ଆରମ୍ଭ ହେବ ବିଧାନସଭା ଅଧିବେଶନ। ଏହି ସମୟରେ କାହାର ଜରୁରୀ ଟେଷ୍ଟିଂ ଆବଶ୍ୟକ ହେଲେ ସେ କରାଇପାରିବେ। ଆରଟିପିସିଆର ଟେଷ୍ଟିଂ କରାଇ ସଙ୍ଗେ ସଙ୍ଗେ ତାଙ୍କୁ ସେହିଠାରେ ରିପୋର୍ଟ ଦିଆଯିବ ବୋଲି କୁହାଯାଇଛି। ସେହିପରି ବିଧାନସଭା ଚାଲିବାର 5 ଦିନ ପରେ ସମସ୍ତଙ୍କର ମଧ୍ୟ ପୁଣି ଥରେ ଆରଟିପିସିଆର ଟେଷ୍ଟ ହେବ।